କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ପୁରା ବିଜେପିର ରାଜ୍ୟ ୟୁନିଟ୍ ଏକାଠି ହୋଇଥିଲା। ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ ସହ ଭବ୍ୟ ସ୍ୱାଗତ କରାଯାଇଥିଲା ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କର।
କେନ୍ଦୁଝର ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ଏବଂ ଅନ୍ୟ ସମସ୍ତଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଭାଇ ଅଭିମନ୍ୟୁ ସେଠୀ, ତାଙ୍କୁ ଅନୁରୋଧ କରୁଛି।
ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଓଡ଼ିଶା ଆସିଥିବା ଏହି ଦୁଇ ନେତାଙ୍କୁ ନେଇ ଚଳଚଞ୍ଚଳ ଥିଲା ରାଜ୍ୟ ବିଜେପି।
ଭଦ୍ରକର ସଂସଦ ପ୍ରାର୍ଥୀ ଶ୍ରୀ ଅଭିମନ୍ୟୁ ସେଠୀ, କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ପାର୍ଟିର ନେତା ଭୁବନ ମୋହନ ଜେନା, ତାଙ୍କୁ ଅନୁରୋଧ।
ଦଳର ବରିଷ୍ଠ ନେତା, ବିଧାୟକ, ପ୍ରଭାରୀ, ସାଂସଦ ସମସ୍ତେ ଉପସ୍ଥିତ ଥିଲେ। ହେଲେ ଏହି ପୁରା ପ୍ରକରଣ ଭିତରେ ଗୋଟିଏ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ଖାଲି ଅପରାଜିତା ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ସାଂସଦ ସୁରେଶ ପୂଜାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ବୋଲି ଜଣାପଡ଼ିଛି।
ଉପସଭାପତି ସମ୍ମାନନୀୟ ବୈଜୟନ୍ତ ବାବୁ, ଦାମୋଦର ରାଉତ ମହାଶୟ, ସୁରମା ପାଲ ମହାଶୟ।
ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆୟୋଜନ ହେବା ସତ୍ତ୍ୱେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାହିଁକି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ? ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି? ପୂର୍ବ ନିର୍ଦ୍ଧାରିତ କିଛି କାର୍ଯ୍ୟକ୍ରମ ପାଇଁ ଅପରାଜିତା ଷଡ଼ଙ୍ଗୀ ଆସିଲେ ନାହିଁ ନା ଏହା ପଛରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବାର୍ତ୍ତା ରହିଛି? ଏହି ପ୍ରଶ୍ନ ଏବେ ରାଜନୈତିକ ଅଳିନ୍ଦରେ ଘୁରି ବୁଲୁଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା, ସେଠାରେ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ହେଲେ ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଠାରେ ଅପରାଜିତାଙ୍କ ଦେଖା ମିଳିନଥିଲା। ହେଲେ ଏହା ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ସମ୍ବର୍ଦ୍ଧନା ସଭାସ୍ଥଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିଭଳି ସୁରେଶ ପୂଜାରୀ ଶୀତଳ ଷଷ୍ଠୀ ପାଇଁ ଆସିପାରି ନଥିବା ଜଣାପଡ଼ିଥିବା ବେଳେ ଜୁଏଲ ଓରାମଙ୍କ ପାଇଁ ସୁନ୍ଦରଗଡ଼ରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିବାରୁ ସେ ଆସିନଥିବା ସୂଚନା ମିଳିଛି। ହେଲେ ଅପରାଜିତା ଷଡ଼ଙ୍ଗୀ କାହିଁକି ଅପରାହ୍ନରେ ହୋଇଥିବା ସମ୍ବର୍ଦ୍ଧନା ସଭାକୁ ଆସିନଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଦଳ ଭିତରେ କିଛି ଭୂକୁଞ୍ଚନ ହୋଇଥିବା ଶୁଣିବାକୁ ମିଳିଥିଲା। ଦଳର ଆଭିମୁଖ୍ୟ ସହ ତାଳମେଳ ରହୁନଥିବାରୁ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିବା ଯଦିଓ ଅନୁମାନ କରାଯାଉଥିଲା, ହେଲେ ଏହାକୁ ନେଇ ସେଭଳି କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା। ତେବେ ସମ୍ବର୍ଦ୍ଧନା ସଭାରେ ଅପରାଜିତା ଅନୁପସ୍ଥିତ ରହିବା ଘଟଣାକୁ ନେଇ ରାଜନୈତିକ ମହଲରେ ଢେର ଚର୍ଚ୍ଚା ଚାଲିଛି।
ଅଭିମନ୍ୟୁ ସେଠୀ, ତାଙ୍କୁ ଅନୁରୋଧ କରୁଛି। ଭଦ୍ରକର ସଂସଦ ପ୍ରାର୍ଥୀ ଶ୍ରୀ ଅଭିମନ୍ୟୁ।
ଉଭୟ କ୍ୟାମ୍ପ ଭିତରେ ସବୁକିଛି ଠିକ୍ ଚାଲିଛି ନା କିଛି ମନୋମାଳିନ୍ୟ ରହିଛି, ତାକୁ ନେଇ ଏବେ ଚାଲିଛି ତର୍ଜମା। ଏନେଇ ଦଳୀୟ ମହଲରୁ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।